ଏଥର ମହାକୁମ୍ଭରେ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ନୂଆ ଘଟଣା ମଧ୍ୟ ଘଟିବା ପାଇଁ ଯାଉଛି, ଯାହାକି ଅତି ଚାଞ୍ଚଲ୍ୟକର ଘଟଣା ମଧ୍ୟ ଘଟୁଛି। ଏଭଳି ଭାବରେ ଯେଉଁ ଚାଞ୍ଚଲ୍ୟକର ବାବାମାନେ ଉପସ୍ଥିତ ହେଉଛନ୍ତି, ତା ଫଳରେ ଏଭଳି ଏକ ବ୍ୟକ୍ତି ବିଶେଷ ଏଇ ଯେଉଁ ମହାକୁମ୍ଭରେ ଆବିର୍ଭୂତ ହେଉଛନ୍ତି, ସେମାନେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଯେଉଁ ଆମର ଗଣମାଧ୍ୟମରେ ସେ ଅଧିକ, ସୋସିଆଲ ମିଡ଼ିଆରେ ଅଧିକ ଚର୍ଚ୍ଚାର ବିଷୟ ମଧ୍ୟ ସେମାନେ ହେଉଛନ୍ତି। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ, ଜଣେ ଥିଲେ ଜଣେ ଝିଅ, ଯାହାକି କୁହାଯାଉଥିଲା ଭାଇରାଲ୍ ଗାର୍ଲ। ସେ ତାଙ୍କର ଆଖି ପାଇଁ ବା ତାଙ୍କର ସୌନ୍ଦର୍ଯ୍ୟ ପାଇଁ ସେ ଅଧିକ ମାନେ ଗଣମାଧ୍ୟମରେ ଅଧିକ ପ୍ରଚାର ପ୍ରସାର ସେ ହୋଇଥିଲେ ଏବଂ ସେ ଅଧିକ ବହୁତ ଭାଇରାଲ ହୋଇଥିଲେ। ତାଙ୍କର ସେ ଝିଅଟିର ନାଁ ଥିଲା, ତାଙ୍କର ନାଁ ଥିଲା ମୋନାଲିସା ଏବଂ ସେ ମାନେ ହାର ବିକୁଥିଲେ ବୁଲି ବୁଲିକରି ସେ କୁମ୍ଭମେଳା ସାରା ତାଙ୍କର ସାନ ଭଉଣୀ ଟିକେ ନେଇ। ଏଇ ଯେଉଁ 16 ବର୍ଷିଆ ଯେଉଁ ମୋନାଲିସା ନାମ୍ନୀ ସେ ଝିଅଟି, ସେ ଗରିବ ଘରର ଝିଅଟି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦରୀ ଏବଂ ତାଙ୍କର ଯେଉଁ ଆଖି ପାଇଁ ସେ ମାନେ ବହୁତ ମାନେ ଲୋକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସେ ପାଲଟିଥିଲେ। ଏବଂ ତାଙ୍କର ଯେଉଁ ପେଟ ପାଟଣା ପାଇଁ ସେ ମଧ୍ୟପ୍ରଦେଶର ଇନ୍ଦୋର ସହର ନିକଟରୁ ସେ ଆସିଥିଲେ ରୁଦ୍ରାକ୍ଷ ମାଳା ବିକିବା ପାଇଁ ଏବଂ ମାନେ ମୋତିର ମାଳା ମଧ୍ୟ ସେ ବିକିବା ପାଇଁ ଆସିଥିଲେ ଏ ଯେଉଁ ପ୍ରୟାଗରାଜ ମହାକୁମ୍ଭ ମେଳାକୁ। ଏ ଯେଉଁ 16 ବର୍ଷିଆ ଏଇ ଯେଉଁ ମୋନାଲିସା, ସେ ନିଜର ସୌନ୍ଦର୍ଯ୍ୟ ପାଇଁ ସେ ଘରକୁ ବର୍ତ୍ତମାନ ଘରକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ 2 ଦିନ ମଧ୍ୟରେ ସେ ପର୍ଯ୍ୟଟକ ଏବଂ କୁମ୍ଭମେଳାକୁ ଆସୁଥିବା ଭକ୍ତମାନଙ୍କର ଆକର୍ଷଣ ପାଲଟି ଯାଇଥିବା ବେଳେ ତାଙ୍କର ସ୍ଥିତି ଏଭଳି ହୋଇଥିଲା ଯେ ସେ ତାଙ୍କର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିକଟରେ ସେ ଗୁହାରି ମଧ୍ୟ କରିଥିଲେ। କିନ୍ତୁ ଶେଷରେ ତାଙ୍କର ବେପାର ଛାଡ଼ି ତାଙ୍କୁ ଘରକୁ ଫେରିଯିବାକୁ ପଡ଼ିଛି। ଏବଂ ଇନ୍ଦୋରର ଯେଉଁ ମୋନାଲିସା, ସେ କୁମ୍ଭମେଳାକୁ ରୁଦ୍ରାକ୍ଷମାଳା ବିକିବା ପାଇଁ ସେ ଆସିଥିଲେ ସତ, ହେଲେ ତାଙ୍କର ଯେଉଁ ଆଖିର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲା ଏବଂ ଯାହାକୁ କି ନେଇ ତାଙ୍କର ଯେଉଁ ଭିଡ଼ିଓ ମଧ୍ୟ ଭାଇରାଲ ହେବା ସହ ତାଙ୍କର ଫଟୋ ଏବଂ ଭିଡ଼ିଓ ନେବାକୁ ମଧ୍ୟ ପ୍ରବଳ ଭିଡ଼ ଜମିବାରେ ଲାଗିଥିଲା। ଏବଂ ସୋସିଆଲ ମିଡ଼ିଆରେ ମୋନାଲିସାଙ୍କର ଭିଡ଼ିଓ 15 ଲକ୍ଷରୁ ଅଧିକ ଲୋକ ଦେଖିବା ପରେ କୁମ୍ଭମେଳାରେ ତାଙ୍କୁ ଦେଖିବାକୁ ଆହୁରି ଅଧିକ ଭିଡ଼ ବଢ଼ିଥିଲା। ପରେ ପରେ ବ୍ରାଉନ୍ ବିୟୁଟି ନାମରେ ପରିଚିତ ସେ ହୋଇଗଲେ ଏବଂ ପରେ ମୋନାଲିସାଙ୍କର ନିକଟରେ ୟୁଟ୍ୟୁବରଙ୍କର ମଧ୍ୟ ଭିଡ଼ ବଢ଼ିବାକୁ ଲାଗିଥିଲା। କିନ୍ତୁ ଏହାଦ୍ୱାରା ମୋନାଲିସାଙ୍କର ବେପାର ବୁଡ଼ି ଯାଇଥିଲା ଏବଂ ସେ ଯେଉଁ ଉଦ୍ଦେଶ୍ୟରେ ମହାକୁମ୍ଭ ମେଳାକୁ ଆସିଥିଲେ ତାହା ପୂରଣ ହୋଇପାରିନଥିଲା। ଏହାକୁ ଦେଖି ମୋନାଲିସାଙ୍କର ପରିବାର ତାଙ୍କୁ ଘରକୁ ଫେରିଯିବା ପାଇଁ କହିବାରୁ ସେ ମଧ୍ୟ ଘରକୁ ଫେରି ଯାଇଛନ୍ତି। ଏବଂ ଅନେକ ସାକ୍ଷାତକାରରେ ମଧ୍ୟ ମୋନାଲିସା କହିଛନ୍ତି ଯେ କୁମ୍ଭମେଳାରେ ତାଙ୍କୁ ବହୁତ ଭଲ ଲାଗୁଛି, କିନ୍ତୁ ତାଙ୍କର ଯେଉଁ ଉଦ୍ଦେଶ୍ୟରେ ସେ ଆସିଥିଲେ ତାଙ୍କର ବେପାର ପାଇଁ, ଗରିବ ଘର ସେ, ତେଣୁ ତାଙ୍କର ଯେଉଁ ସମ୍ମାନ ଅଛି ପେଟ ପାଇଁ, ସେ ଯେତେବେଳେ ତାଙ୍କର ପେଟ ପୋଷୁଛନ୍ତି, ସେ ପରିଶ୍ରମ କରି ତାଙ୍କର ପେଟ ପୋଷିବେ, କୌଣସି ଅନ୍ୟାୟ କାମ ସେ କରିବେ ନାହିଁ। କିନ୍ତୁ ତାଙ୍କର ଯେଉଁ ସୌନ୍ଦର୍ଯ୍ୟ ପାଇଁ ତାଙ୍କର ସେଇ ବେପାରଟିକୁ ତାକୁ ବୁଡ଼େଇ ଦେଲା, କାରଣ ଯେଉଁମାନେ ଆସୁଛନ୍ତି ତାଙ୍କ ନିକଟକୁ, ସେମାନେ ଯେଉଁ ଭିଡ଼ିଓ କରିବା ପାଇଁ ତାଙ୍କର ଯେଉଁ ତାଙ୍କ ସହିତ ସାକ୍ଷାତକାର ନେଉଛନ୍ତି, କିନ୍ତୁ ତାଙ୍କର ଯେଉଁ ସେ ଯେଉଁ ମାଳା ବିକୁଛନ୍ତି ରୁଦ୍ରାକ୍ଷ ମାଳା, ସେ ରୁଦ୍ରାକ୍ଷ ମାଳା କିଣିବା ବଦଳରେ ସେମାନେ ତାଙ୍କର ସାକ୍ଷାତକାର ନେଉଛନ୍ତି ଏବଂ ଭିଡ଼ିଓ କରୁଛନ୍ତି। ଏବଂ ତାପରେ ଅନ୍ୟମାନଙ୍କର ଅନେକ ଲୋକଙ୍କର ମଧ୍ୟ ତାଙ୍କ ପ୍ରତି ଦୃଷ୍ଟି ପଡ଼ୁଛି ତାଙ୍କର ଏ ଯେଉଁ ସୌନ୍ଦର୍ଯ୍ୟ ପାଇଁ, ଯାହାଫଳରେ କି ସେ ତାଙ୍କର ଯେଉଁ ତାଙ୍କ ପ୍ରତି ଜୀବନରେ ମଧ୍ୟ ବିପଦ ମଧ୍ୟ ରହିଛି ବୋଲି ସେ ମଧ୍ୟ ଆଶଙ୍କା କରିଥିଲେ। ତେଣୁ ଆମର ସେ ଯେଉଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିକଟରେ ମଧ୍ୟ ସେ ଗୁହାରି କରିଥିଲେ ତାଙ୍କର ଯେଉଁ ସୁରକ୍ଷା ନିମନ୍ତେ। ତାପରେ ତାଙ୍କର ଯେଉଁ ଘର ଲୋକ ତାଙ୍କୁ ମାନେ ନିର୍ଦ୍ଦେଶ ଦେଇଥିଲେ ଯେ ବେପାର ଥାଉ, ଘରକୁ ଫେରି ଆସିବା ପାଇଁ। ସେ ବାଧ୍ୟ ହୋଇଛନ୍ତି ତାଙ୍କର ଯେଉଁ ବେପାର ପାଇଁ, କିଛି ରୋଜଗାର କରିବା ପାଇଁ, ପେଟ ପାଟଣା ପାଇଁ ସେ ଯେଉଁ ଆସିଥିଲେ ତାହା ସମ୍ଭବ ହୋଇପାରିଲା ନାହିଁ। ସେ ଅଧାରୁ ତାଙ୍କୁ ମଧ୍ୟ ଫେରିବାକୁ ପଡ଼ିଲା ଏବଂ ଲୋକମାନଙ୍କର ଏଇଭଳି ଭାବରେ ଭିଡ଼ ଏବଂ ଖରାପ ବ୍ୟକ୍ତିଙ୍କର ତାଙ୍କ ପ୍ରତି ମଧ୍ୟ ଦୃଷ୍ଟି, ଯାହାଫଳରେ କି ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ହୋଇପାରେ, ଏଇଭଳି ଆଶଙ୍କା କରି ତାଙ୍କର ପରିବାର ଲୋକେ ସେ ମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ ତାଙ୍କୁ ସେ ଯେଉଁ କୁମ୍ଭ ମେଳାରୁ ତାଙ୍କୁ ଫେରି ମାନେ ଘରକୁ ଫେରିଯିବା ପାଇଁ ତାଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଏବଂ ଯାହାଫଳରେ ସେ ଘରକୁ ଫେରି ଯାଇଛନ୍ତି। ଏ ଯେଉଁ ମଧ୍ୟପ୍ରଦେଶର ଇନ୍ଦୋର ସହରର ଏଇ ଯେଉଁ ମହିଳା, ଏଇ ଯେଉଁ ଝିଅଟି, ଯାହାକି 16 ବର୍ଷିଆ ଏଇ ଯେଉଁ ଝିଅ, ତାଙ୍କର ଯେଉଁ ମୋନାଲିସା, ତାଙ୍କର ଯେଉଁ ସୌନ୍ଦର୍ଯ୍ୟ କେବଳ ତାଙ୍କର ଆଖି ପାଇଁ, ତାଙ୍କର ଯେଉଁ ଏଇଭଳି ଭାବରେ ଏଭଳି ମାନେ ଧୂସର ରଙ୍ଗର ତାଙ୍କର ଯେଉଁ ଆଖିଟି, ଯାହାକି ସେ ଲୋକମାନେ କହୁଛନ୍ତି ବିଶ୍ୱର ଏପର୍ଯ୍ୟନ୍ତ ଏଭଳି ମାନେ ଆଖି ଆଉ କାହାର ନାହିଁ। ତେଣୁ ତାଙ୍କୁ ଶ୍ରେଷ୍ଠ ଆଖିର ମଧ୍ୟ ମାନ୍ୟତା ଦିଆଯାଇଛି, ଯାହାଫଳରେ କି ଏଥିରେ ମାନେ ତାଙ୍କର ଯେଉଁ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲେ ମଧ୍ୟ ସେ ବାଧ୍ୟ ହୋଇଛନ୍ତି, ଏ ଯେଉଁ ଭାଇରାଲ ହେବା ସହ ସେ ଘରକୁ ଫେରିବା ପାଇଁ ବାଧ୍ୟ ହୋଇଛନ୍ତି ଏ ଯେଉଁ ମୋନାଲିସା।
କଳ୍ପନା କରିପାରୁନି।